Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଆ ଗ୍ରାମାରର ଯେଉଁ କମନ୍ ପେପର୍ ଆପଣଙ୍କର ରହୁଛି 20 ମାର୍କ। ତ ସେଥିରେ ଏଥିରେ ମୁଁ କିଛି କ୍ୱେଶ୍ଚନ୍ ନେଇଛି, 100ଟା MCQ ନେଇଛି। ଆମେ 100ଟା MCQ ଦେଖିବା। ଆପଣ ବି ଦେଖନ୍ତୁ ଆପଣଙ୍କର କେତେଟା ଠିକ୍ ହେଉଛି 100ଟାରୁ। ଇଏ ହେଉଛି ପାର୍ଟ 7। ୟା ପୂର୍ବରୁ ୟାର 6ଟା ପାର୍ଟ ମୁଁ ଦେଇଛି। ତ ଚାଲନ୍ତୁ, ଆମେ ଡେରି ନ କରିକି ଡିସ୍କସନ୍ କରିବା କ'ଣ କ'ଣ ଏଥିରେ ଆମେ କ୍ୱେଶ୍ଚନ୍ ନେଇଛନ୍ତି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଯଦି ମୁଁ ଜୁମ୍ କରିବି, ଜୁମ୍ ଦେଖାଯାଉ ତ ଆପଣଙ୍କୁ। ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ ଜଟିଳ ବାକ୍ୟକୁ ଚିହ୍ନାଅ। ଏ ଭିତରେ ଜଟିଳ ବାକ୍ୟ କିଏ? ଦେଖନ୍ତୁ, ଜଟିଳ ବାକ୍ୟ କିଏ ନା ରଞ୍ଜିତା ଅପା ପଛ କଥା ଭାବି ଅନୁତାପ କରୁଛନ୍ତି, ଇଏ ଜଟିଳ ବାକ୍ୟ ନା ରଞ୍ଜିତା ଅପା ପଛ କଥା ଭାବୁଛନ୍ତି ଏବଂ ଅନୁତାପ କରୁଛନ୍ତି, ଇଏ ଜଟିଳ ବାକ୍ୟ। ଯେହେତୁ ରଞ୍ଜିତା ଅପା ପଛ କଥା ଭାବୁଛନ୍ତି, ତେଣୁ ଅନୁତାପ କରୁଛନ୍ତି, ହଁ, ଏଇଟା ହେବ ଜଟିଳ ବାକ୍ୟ। ଯେହେତୁ ରଞ୍ଜିତା ଅପା ପଛ କଥା ଭାବୁଛନ୍ତି, ତେଣୁ ସେ ଅନୁତାପ କରୁଛନ୍ତି, ତ ଇଏ ହେଇଯିବ ଆପଣଙ୍କର କ'ଣ? ଜଟିଳ ବାକ୍ୟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଯୌଗିକ ବାକ୍ୟ ନିର୍ଣ୍ଣୟ କର। ସୋ ଯୌଗିକ ବାକ୍ୟ ଏଠି କେଉଁଟି ହେଇଯିବ? ଦେଖନ୍ତୁ, ଯୌଗିକ ବାକ୍ୟ କ'ଣ ହେଇଯିବ ନା ତୁମେ, ଫାର୍ଷ୍ଟ ନମ୍ବର ଅପସନ୍ ଅଛି, ତୁମେ ସେ ଦାୟିତ୍ୱ ତୁଲାଇ ପାରୁନାହଁ, ଏଣୁ ଅନ୍ୟକୁ ଦେଇଦିଅ। ସୋ ଏଇଟା ହେଇଯିବ ଆପଣଙ୍କର କ'ଣ ଏଠି ନା ଯୌଗିକ ବାକ୍ୟ। ତୁମେ ସେ ଦାୟିତ୍ୱ ତୁଲାଇ ପାରୁନାହଁ, ଏଣୁ ଅନ୍ୟକୁ ଦେଇଦିଅ। ତ ଅପସନ୍ ନମ୍ବର କ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ସରଳ, ଯୌଗିକ ଅଥବା ଜଟିଳ ବାକ୍ୟ ରୂପ ମଧ୍ୟରୁ ଦୁଇଟି ବା ତିନି ଗୋଟିର ସମନ୍ୱୟରେ ଗଠିତ ହେଉଥିବା ବାକ୍ୟକୁ କ'ଣ କୁହାଯାଏ? ସେଇ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ମିଶ୍ର ବୋଲି କହିଥାଉ। କ'ଣ? ମିଶ୍ର ବୋଲି କହିଥାଉ। ନେକ୍ସଟ ହେଲା, ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା, ସେ ମୋର ସହପାଠୀ ଏବଂ ତା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ଉକ୍ତ ବାକ୍ୟଟିର ଗଠନ ଦୃଷ୍ଟିରୁ କେଉଁ ଶ୍ରେଣୀର ନିର୍ଣ୍ଣୟ କର। ଇଏ କେଉଁ ଶ୍ରେଣୀର ହେଇଯିବ ଆପଣଙ୍କର ଯଦି କୁହାଯିବ? ଇଏ ଆପଣଙ୍କର କ'ଣ ମିଶ୍ର ଶ୍ରେଣୀର ହେଇଯିବ। ହେଲା, ନେକ୍ସଟ ଦେଖିବା। ନେକ୍ସଟ ଅଛି, ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ। ଉକ୍ତ ବାକ୍ୟଟିର ଭାବସୂଚକ ଦୃଷ୍ଟିରୁ କେଉଁ ଶ୍ରେଣୀର ନିର୍ଣ୍ଣୟ କର। ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ, ତ ଏଇଟା ଭାବ ଦୃଷ୍ଟିରୁ କେଉଁ ବାକ୍ୟ ହେଇଯିବ ଆପଣଙ୍କର ଏଠି ନା ଆଦେଶ ହେଇଯିବ। କ'ଣ? ଆଦେଶ। ନେକ୍ସଟ ଦେଖନ୍ତୁ, 6 ନମ୍ବର ହେଲା, ଅର୍ଥଗତ ବା ଭାବସୂଚକ ଦୃଷ୍ଟିରୁ ବାକ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଯଦି ଆପଣଙ୍କୁ କୁହାଯିବ? ଅପସନ୍ ଦେଇଛି 3, 4, 5, 6। 6 ନମ୍ବର ଯଦି ଆମେ ଦେଖିବା, କେତେଟା ହେଇଯିବ ଆପଣଙ୍କର? 4 ହେଇଯିବ। ହେଲା। ହେଲା, ଈଶ୍ୱରଙ୍କ ସୃଷ୍ଟିକୁ ସୁନ୍ଦର। ଉକ୍ତ ବାକ୍ୟଟି ଭାବସୂଚକ ଦୃଷ୍ଟିରୁ କେଉଁ ଶ୍ରେଣୀର ନିର୍ଣ୍ଣୟ କର। ଈଶ୍ୱରଙ୍କ ସୃଷ୍ଟି କି ସୁନ୍ଦର, କ'ଣ ହେଇଯିବ ଆପଣଙ୍କର ଏଇଟା ନା ବିସ୍ମୟ ସୂଚକ ବାକ୍ୟ ଇଏ ହେଇଯିବ ଆପଣଙ୍କର। ହେଲା, ବାକ୍ୟର ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ସୂଚାଅ। ବାକ୍ୟର ଗଠନ ଦେଖିବା, କେତେ ଭାଗରେ ବିଭକ୍ତ କରାଯାଇଛି ଆପଣଙ୍କୁ ନା 3 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଦେଖିବା, ଲୋକଟି ନିଆଁରେ ଲୁଗା ଥୁଆଉଛି। ହେଲା, ଲୋକଟି ନିଆଁରେ ଲୁଗା ଥୁଆଇଛି। ଉକ୍ତ ବାକ୍ୟର ଗଠନ ଦୃଷ୍ଟିରୁ କାହାର ଅଭାବ ରହିଛି ସୂଚାଅ। ଏଠି କାହାର ଅଭାବ ରହିଛି ଆମେ ଦେଖିବା, କାହାର ନା ଯୋଗ୍ୟତାର ଅଭାବ ରହିଛି। ହେଲା, ନେକ୍ସଟ ହେଲା, ଉଦ୍ଭାସିତ ସମସ୍ତ ତା ବିଗତ ହେଲେ ରାତ୍ରିର ମାନସ ପରି ସ୍ମିତ। ଉକ୍ତ ବାକ୍ୟଟି ପଦବାଚ୍ୟ ନିମିତ୍ତ କାହାର ଅଭାବ ଅଛି ସୂଚାଅ। ହେଲା, ଉଦ୍ଭାସିତ ସମସ୍ତ ତା ବିଗତ ହେଲା ରାତ୍ରିର ମାନସ ପରିସ୍ମିତ। ସୋ କ'ଣ ହେଇଯିବ ଏଇଟା କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା ନା ଏଠି ଯିବ ଆସତି। ହେଲା, ନେକ୍ସଟ ଲେଖା ଦେଖନ୍ତୁ 11 ନମ୍ବର, ତୁମ ଗ୍ରାମର 2 କୋଟି ଲୋକଙ୍କ ନିମିତ୍ତ ପାନୀୟ ବ୍ୟବସ୍ଥା କରାଯାଉଛି। ଉକ୍ତ ବାକ୍ୟଟିର ଗଠନ ଦୃଷ୍ଟିରୁ କାହାର ଅଭାବ ପରିଲିଖିତ ହୁଏ? କାହାର ଅଭାବରେ ଏଠି ପରିଲିଖିତ ହୁଏ ଯଦି ଆମେ ଦେଖିବା, କାହାର ଅଭାବର ନା ଯୋଗ୍ୟତା। ହେଲା, ଯୋଗ୍ୟତା। ବ୍ୟକ୍ତ ବିଶେଷଣ ପଦଟିର ବିଶେଷ୍ୟ ପଦ ନିର୍ଣ୍ଣୟ କର। ହେଲା, ବ୍ୟକ୍ତ ବିଶେଷ ପଦଟିର ବିଶେଷ ପଦ ଯଦି ଆମେ ନିର୍ଣ୍ଣୟ କରିବା, ଏଟା କ'ଣ ହେଇଯିବ ଆପଣଙ୍କର ଏଠି ନା ବ୍ୟକ୍ତି ହେଇଯିବ, ବ୍ୟକ୍ତି। ହେଲା, ନେକ୍ସଟ ଦେଖିଲା, କୃପାର ବିଶେଷଣ ପଦଟି ନିର୍ଣ୍ଣୟ କର। କୃପାର ବିଶେଷଣ ପଦ୍ୟ କ'ଣ ହେଇଯିବ ଏଠି ଆପଣମାନେ ଜାଣିଥିବେ, କୃପାର ହେଇଯିବ କ'ଣ? କୃପାଳୁ। ସେମିତି ଆପଣଙ୍କୁ ଦେଇଛି, ମୃତ୍ୟୁର ବିଶେଷଣ ସ୍ଥିର କର। ମୃତ୍ୟୁର ବିଶେଷଣ କ'ଣ ହେଇଯିବ? 14 ନମ୍ବର ଯଦି ଆମେ ଦେଖିବା, ମୃତ୍ୟୁର ବିଶେଷଣ କ'ଣ ହେଇଯିବ ଏଠି ନା ମୃଣ୍ମୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କୁ ଦେଇଛି, ଜାତିର ବିଶେଷଣ ରୂପ ନିର୍ଣ୍ଣୟ କର। ଜାତିର ବିଶେଷଣ ରୂପ କ'ଣ ହେଇଯିବ ଆପଣଙ୍କର? ଜାତିର ବିଶେଷଣ ରୂପ କ'ଣ? ଜାତୀୟ। ହେଲା, ସେମିତି ସଂକ୍ଷିପ୍ତତାର ବିଶେଷଣ ରୂପ ନିର୍ଣ୍ଣୟ କର। ସଂକ୍ଷିପ୍ତତାର ବିଶେଷଣ ରୂପ କ'ଣ ହେଇଯିବ ଯଦି ଆପଣଙ୍କୁ କୁହାଯିବ, କ'ଣ ହେଇଯିବ ଏଠି ନା ସଂକ୍ଷିପ୍ତ। ଯେଉଁ ଧ୍ୱନି ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଏ, ଯେଉଁ ଧ୍ୱନିର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଏ ତାକୁ କ'ଣ କୁହନ୍ତି? ତାକୁ କ'ଣ କୁହନ୍ତି ଯେ ନାସିକାର ସାହାଯ୍ୟ ନିଆଯାଏ ନା ତାକୁ ଅନୁନାସିକ ବର୍ଣ୍ଣ ବୋଲି କହନ୍ତି। ନେକ୍ସଟ ଦେଖିବା, ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଉକ୍ତ ବର୍ଣ୍ଣକୁ କ'ଣ କୁହାଯାଏ ସୂଚାଅ। ତ ସେଇ ବର୍ଣ୍ଣକୁ ଆମେ କ'ଣ କହିବା ଯିଏକି ଉଚ୍ଚାରଣ ହୋଇପାରେ ନାହିଁ? ତ ସେଇ ବର୍ଣ୍ଣ ଯଦି ଆମେ ଦେଖିବା, ଏଠି କ'ଣ ହେଇଯାଏ ନା ଅଜଗାବହ ହେଇଯାଏ। ହେଲା, ନେକ୍ସଟ ଦେଖିବା, ଯେଉଁ ବର୍ଣ୍ଣ ଉଚ୍ଚାରଣରେ ସ୍ୱରତନୁ କମ୍ପିତ ହୋଇଥାଏ, ଉକ୍ତ ବର୍ଣ୍ଣକୁ କ'ଣ କୁହନ୍ତି? ସେଇ ବର୍ଣ୍ଣକୁ ଆମେ କ'ଣ କହିବା ଯିଏକି ସ୍ୱରତନୁ ଦ୍ୱାରା ଉତ୍ତୀର୍ଣ୍ଣ ହୋଇଥାଏ? ତାକୁ କହିବେ ସଘୋଷ। ନେକ୍ସଟ ହେଲା, ଯେଉଁ ବର୍ଣ୍ଣ ଉଚ୍ଚାରଣରେ ଅଳ୍ପ ପ୍ରାଣ ବାୟୁ ନିର୍ଗତ ହୁଏ, ଉକ୍ତ ବର୍ଣ୍ଣକୁ କେଉଁ ବ୍ୟଞ୍ଜନ କୁହାଯାଏ? ସୋ କେଉଁ ବ୍ୟଞ୍ଜନ ଆମେ କହିପାରିବାକୁ ଯଦି ଆପଣଙ୍କୁ କୁହାଯିବ ନା ଇଏ ହେଉଛି କ'ଣ? ଅଳ୍ପ ପ୍ରାଣ। ନେକ୍ସଟ ଦେଖିବା। ନେକ୍ସଟ ହେଲା, ଯେଉଁ ଧ୍ୱନି ଉଚ୍ଚାରଣ ବେଳେ କାଳକରୁ ହେଲା କାକଳରୁ ଝଲକାଏ ବାୟୁ ହଠାତ୍ ନିର୍ଗତ ହୁଏ, ତାହାକୁ କେଉଁ ଧ୍ୱନି କୁହାଯାଏ? ସୋ କେଉଁ ଧ୍ୱନିକୁ କୁହାଯାଇଥାଏ ଆପଣଙ୍କୁ ଯଦି କୁହାଯିବ ନା କାକଲ୍ୟ। ହେଲା, ନିମ୍ନୋକ୍ତ ଧ୍ୱନିମାନଙ୍କ ମଧ୍ୟରୁ କମ୍ପିତ ଧ୍ୱନିକୁ ସୂଚାଅ। ସୋ କମ୍ପିତ ଧ୍ୱନି ଏଠି କ'ଣ ହେଇଯିବ? ର। ହେଲା, ନେକ୍ସଟ ଦେଖାଯାଇଛି, ଚ ଛ ଜ ଝ କେଉଁ ଧ୍ୱନି ଅଟେ ସୂଚାଅ। ଏ କେଉଁ ଧ୍ୱନି ଆପଣଙ୍କର ହେଇଯିବ ନା ସ୍ପର୍ଶ ସଂଘର୍ଷ। ନେକ୍ସଟ ଦେଖିବା 24, ଯେଉଁ ଧ୍ୱନି ଉଚ୍ଚାରଣରେ ଜିହ୍ୱା ଶିଖର ମୂର୍ଦ୍ଧା ସହିତ ମିଳିତ ହୁଏ ଏବଂ ବାୟୁ ଜିହ୍ୱା ଶିଖର ପାର୍ଶ୍ୱ ବାଟେ ବାହାରି ଆସେ, ତାହାକୁ କେଉଁ ଧ୍ୱନି କୁହାଯାଏ? ତାକୁ କେଉଁ ଧ୍ୱନି କୁହାଯାଇଥାଏ ଆପଣଙ୍କର ନା ପାର୍ଶ୍ୱିକ ଧ୍ୱନି କୁହାଯାଇଥାଏ। ନେକ୍ସଟ ଦେଖିବା 25, ଯେଉଁ ଧ୍ୱନି ଉଚ୍ଚାରଣରେ ଜିହ୍ୱାର ସହ ମିଳିତ ହୋଇ କମ୍ପିତ ହୋଇ ଉଠେ, ତାକୁ କେଉଁ ଧ୍ୱନି କୁହାଯାଏ? କେଉଁ ଧ୍ୱନି ତାକୁ କୁହାଯାଏ ଆମେ ନା ଲୋତିତ ବି କହିପାରିବା, ଲୁଣ୍ଠିତ ବି କହିପାରିବା, କମ୍ପିତ ବି କହିପାରିବା। ସମସ୍ତ ଉତ୍ତର ଠିକ୍ ହେଇଯିବ, କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି ଆପଣଙ୍କର, ଚ ୟ ର ଳ ଳ ବର୍ଣ୍ଣ ଗୁଡ଼ିକ କ'ଣ କୁହାଯାଏ? ସେଇ ବର୍ଣ୍ଣ ଗୁଡ଼ିକୁ ଆମେ କ'ଣ କହିପାରିବା ନା ଅନ୍ତସ୍ଥ କହିପାରିବା। କ ଠାରୁ ମ ପର୍ଯ୍ୟନ୍ତ ଗୋଟିଏ ବର୍ଣ୍ଣକୁ କ'ଣ କୁହାଯାଏ? କ ଠାରୁ ମ ପର୍ଯ୍ୟନ୍ତ ଗୋଟିଏ ବର୍ଣ୍ଣକୁ କ'ଣ କୁହାଯାଏ ଏଠି ଆପଣଙ୍କୁ କୁହାଯିବ? କ'ଣ କୁହାଯିବ? ଇଏ ସ୍ପର୍ଶ କୁହାଯାଏ। ନେକ୍ସଟ ଦେଖିବା, ସ୍ୱରବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଳନରେ ଯେଉଁ ସାଙ୍କେତିକ ଚିହ୍ନରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଇଥାଏ ନା ମାତ୍ରା ବି କହିପାରିବା ଆମେ, କାର ବି କହିପାରିବା। ସୋ ଉତ୍ତର କ ଖ ହେଇଯିବ। ନ ମ ୟ ର ଳ ଓ ବ ଉକ୍ତ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଳନର ଯେଉଁ ସାଙ୍କେତିକ ରୂପେ ପରିଣତ ହୁଏ, ଉକ୍ତ ଚିହ୍ନକୁ କ'ଣ କୁହାଯାଏ? ସେ ଚିହ୍ନକୁ ଆମେ କ'ଣ କହିପାରିବା ନା ଫଳା। ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଳନରେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହେଇଥାଏ ଏଠି ଯଦି ଆପଣଙ୍କୁ କୁହାଯିବ ନା ଯୁକ୍ତାକ୍ଷର। ଦେଖିବା, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କ ସଂଯୋଗରେ କ'ଣ ସୃଷ୍ଟି ହୁଏ ସୂଚାଅ। ତ କ'ଣ ଏଠି ସୃଷ୍ଟି ହେଇଥାଏ ନା ଅନୁନାସିକ ଯୁକ୍ତାକ୍ଷର। ଗୁମ୍ଫା ଶବ୍ଦଟି କେଉଁ ବର୍ଗର ଯୁକ୍ତାକ୍ଷର ବ୍ୟବହାର ହେଉଛି ସୂଚାଅ। ହେଲା କି, ଗୁମ୍ଫା ଶବ୍ଦଟି କ'ଣ ହେଇ ଯଦି ଆମେ ସୂଚେଇବା? ପ ବର୍ଗ। ହେଲା, ନେକ୍ସଟ, କବି କେଉଁ ଶବ୍ଦ ଚିହ୍ନଟ କର। କବି, କବି କେଉଁ ଶବ୍ଦ ହେଇଯିବ ଆପଣଙ୍କର ଯଦି କୁହାଯିବ ନା ତତ୍ସମ। ବାମ୍ଫ କେଉଁ ଶବ୍ଦ ଚିହ୍ନଟ କର। ବାମ୍ଫ ସେମିତି କେଉଁ ଶବ୍ଦ ଆପଣଙ୍କର ହେଇଯିବ ନା ଇଏ ହେଉଯିବ ତଦ୍ଭବ। ହେଲା, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 35, ଲୋକଟି ଭେଣ୍ଡି ଖାଇ ହେଣ୍ଡି ମାରୁଛି। ରେଖାଙ୍କିତ ଉକ୍ତ ଶବ୍ଦ ଦ୍ୱୟ କେଉଁ ଶ୍ରେଣୀର ଉଲ୍ଲେଖ କର। କେଉଁ ଶ୍ରେଣୀରେ ହେଇଯିବ ଆପଣଙ୍କର ନା ଏ ହେଉଛି ଆପଣଙ୍କର ଦେଶଜ। ହେଲା, ଜାହାଜ କେଉଁ ଶବ୍ଦ ସୂଚାଅ। ଜାହାଜ କେଉଁ ଶବ୍ଦ ଯଦି ଆପଣଙ୍କୁ କୁହାଯିବ, ଜାହାଜ କେଉଁ ଶବ୍ଦ ନା ପାର୍ସୀ। ଅସଲି କେଉଁ ଶବ୍ଦ ସୂଚାଅ। ଅସଲି, ଅସଲି କେଉଁ ଶବ୍ଦ ଆପଣଙ୍କର ନା ଆରବୀ। ଦେଖିବା, ଅର୍ଦ୍ଧଳି କେଉଁ ଶବ୍ଦ ଚିହ୍ନଟ କର। ଅର୍ଦ୍ଧଳି କେଉଁ ଶବ୍ଦ ଆପଣଙ୍କର ଏଠି ଯଦି ଆମେ ଦେଖିବା, ଅର୍ଦ୍ଧଳି କେଉଁ ଶବ୍ଦ ହେଇଯିବ ନା ଇଂରାଜୀ ଶବ୍ଦ। ହେଲା, ବୁକୁଚା କେଉଁ ଶବ୍ଦ ଚିହ୍ନଟ କର। ବୁକୁଚା କେଉଁ ଶବ୍ଦ ହେଇଯିବ 39 ନା ତୁର୍କୀ। ବିସ୍କୁଟ କେଉଁ ଶବ୍ଦ ଶୁଣାଅ। ବିସ୍କୁଟ, ବିସ୍କୁଟ ଆପଣଙ୍କର କେଉଁ ଶବ୍ଦ ନା ପର୍ତ୍ତୁଗୀଜ। ଶବ୍ଦ ବାକ୍ୟର ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ନା ପଦ ବୋଲି କହିଥାଉ। ନେକ୍ସଟ ଦେଖିବା। ଦେଖନ୍ତୁ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କହନ୍ତି? ତାହାକୁ କ'ଣ କୁହନ୍ତି ଯଦି ଆପଣଙ୍କୁ କୁହାଯିବ ନା ତାକୁ ଶବ୍ଦ ବି କହିପାରିବା, ଆଉ ପ୍ରାତିପଦିକ ବି କହିପାରିବା। ସୋ ଉଭୟ କ ଆଉ ଖ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ପ୍ରାତିପଦିକ ଓ ଧାତୁର ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟି ଗଠିତ ହୁଏ, ସେହି ଅଂଶକୁ କ'ଣ କୁହନ୍ତି? କ'ଣ ସେଇ ଅଂଶକୁ କୁହନ୍ତି ଆମର ନା ପ୍ରତ୍ୟୟ ବୋଲି କୁହନ୍ତି। ପ୍ରତ୍ୟୟ କେତେ ଭାଗରେ ବିଭକ୍ତ ସୂଚାଅ। ସୋ ପ୍ରତ୍ୟୟ କେତେ ଭାଗରେ ବିଭକ୍ତ ଆମେ ଦେଖିବା ଏଠି ନା 5 ଭାଗରେ। ନେକ୍ସଟ କହିଲା, ପୂର୍ବ ପ୍ରତ୍ୟୟ କାହାକୁ କୁହାଯାଏ? ସୋ ପୂର୍ବ ପ୍ରତ୍ୟୟ ଆମେ କାହାକୁ କହିପାରିବା ନା ଉପସର୍ଗକୁ। ହେଲା, ଏବେ ଦେଖିବା ଆମେ 46। କପିଳେନ୍ଦ୍ର ଦେବ ଥିଲେ ଓଡ଼ିଶାର ଆଲେକ୍ଜାଣ୍ଡର। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ତ ୟାର ବିଶେଷ୍ୟ କ'ଣ ହେଇଯିବ ଆପଣଙ୍କ ପାଇଁ ନା ଜାତି। ହେଲା, ଲୁଣ କେଉଁ ବିଶେଷ୍ୟ ସ୍ଥିର କର। ସୋ ଲୁଣ ଏଠି କେଉଁ ବିଶେଷ୍ୟ ହେଇଯିବ ଆପଣଙ୍କର ନା ଯଦି ଆମେ ଦେଖିବା ଲୁଣ କେଉଁ ବିଶେଷ୍ୟ ହେଇଯିବ ଏଠି ନା ବସ୍ତୁ। ଆମ୍ଭେମାନେ ପରିଶ୍ରମୀ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଆମ୍ଭେମାନେ ପରିଶ୍ରମୀ କ'ଣ ହେଇଯିବ? ଇଏ ସର୍ବନାମର ବିଶେଷଣ। ମୋତେ ଟିକିଏ ଚିନି ଦିଅ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଟିକିଏ, ତ ୟାର ବିଶେଷଣ କ'ଣ ହେଇଯିବ? 49 ଯଦି ଆମେ ଦେଖିବା, ପରିମାଣ। ଏମନ୍ତ ଭୂଇଁ ଚାକୁଣ୍ଡା ପଡ଼ିଲେ ଉଠଇ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କ'ଣ ହେଇଯିବ ବିଶେଷଣ ନା ସର୍ବନାମିକ। ଯେମନ୍ତ ଉପାୟ ଗୁରୁ କହିଲେ ତେମନ୍ତ ଉପାୟ ଶିଷ୍ୟ କରିଲେ। ସୋ ରେଖାଙ୍କିତ ପଦଟିର ସର୍ବନାମ କ'ଣ ହେଇଯିବ ଏଠି? କ'ଣ ହେଇଯିବ ଏଠି ନା ଆପେକ୍ଷିକ ବି ହେଇଯିବ, ସମ୍ବନ୍ଧବାଚକ ବି ହେଇଯିବ। ସେ ଉଭୟ କ ଆଉ ଖ ହେଇଯିବ। ନେ ଦେଖିବା, ନିଜେ ନିଜ କାମ କର, ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। କ'ଣ ହେଇଯିବ ୟାର ସର୍ବନାମ ନା ଆତ୍ମବାଚକ। ହେଲା, ନିଜେ ନିଜର କାମ କର, ଅନ୍ୟକୁ ଅପେକ୍ଷା ନ କର, ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ତ ୟାର ସର୍ବନାମ କ'ଣ ହେଇଯିବ ଆପଣଙ୍କର ନା ନିର୍ଣ୍ଣାୟକ। ହେଲା, ନେକ୍ସଟ ହେଲା, ବାକ୍ୟର ନ କେଉଁଠାରେ ବ୍ୟବହୃତ ହୁଏ? ବାକ୍ୟର ନ ଯେଉଁ ଆପଣଙ୍କର ଦେଲା ଦନ୍ତନ, ସେଟା କେଉଁଠାରେ ବ୍ୟବହୃତ ଆମେ କରିଥାନ୍ତି ଯଦି ଦେଖିବା କେଉଁଠାରେ ନା କ୍ରିୟାପଦ ପୂର୍ବରୁ। ନେଇ ଦେଖିବା, ବାକ୍ୟରେ ନାହିଁ କେଉଁଠାରେ ବ୍ୟବହୃତ ହୁଏ? କେଉଁଠାରେ ବ୍ୟବହୃତ ହୋଇଥାଏ ବାକ୍ୟରେ ନାହିଁ? ଆମେ ଦେଖିବା କେଉଁଠାରେ ନା କ୍ରିୟାପଦ ଉପରେ। ଦେଖିବା, ସବୁବେଳେ ହାଣୁଆ କଥା କହ ନାହିଁ, ସବୁବେଳେ ହାଣୁଆ କଥା କହ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତ ୟାର ବିଶେଷଣ କ'ଣ ହେଇଯିବ ନା କ୍ରିୟାଜ ବିଶେଷଣ। ନେକ୍ସଟ ଦେଖିବା, ମା ପୁଅକୁ ବର୍ଷ ବର୍ଷ ଚାହିଁଛି, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ତ ୟାର ବିଶେଷଣ କ'ଣ ହେଇଯିବ ନା କ୍ରିୟା ବିଶେଷଣ। ନୂଆ ବୋହୂଟି ଥିରି ଥିରି କହୁଛି, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଥିରି ଥିରି କହୁଛି, ୟା ବିଶେଷଣ ହେଇଯିବ କ'ଣ? କ୍ରିୟା ବିଶେଷଣ। ମାଖନ ସିଂ ଠୋ ଠୋ ହସି ଉଠିଲା, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଅବ୍ୟୟ କ'ଣ ହେଇଯିବ ନା ଶବ୍ଦାନୁକାରୀ। ନେକ୍ସଟ ଦେଖିବା, ଏ ଧତଡ଼ା ଗାଡ଼ିଟା ଶଗଡ଼ ଗାଡ଼ି ପରି ଆସ୍ତେ ଆସ୍ତେ ଚାଲିଛି। ଧତଡ଼ା ଗାଡ଼ିଟା ଶବ୍ଦ ଗାଡ଼ି ପରି ଆସ୍ତେ ଆସ୍ତେ ଚାଲିଛି। ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ତ ୟାର ଅବ୍ୟୟ କ'ଣ ହେଇଯିବ ଯଦି ଆମେ ଦେଖିବା ନା ଅବ୍ୟୟ ହେଇଯିବ କ'ଣ? କ୍ରମବୋଧକ। ହେଲା, ବନ୍ୟା ପାଣି ଘୁ ଘୁ ଶବ୍ଦ କରି ବହି ଚାଲିଛି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ହେଲା, ଅବ୍ୟୟ କ'ଣ ହେଇଯିବ ୟାର ହେଇଛି ନା ଶବ୍ଦାନୁକାରୀ। ଅସମ୍ପୃକ୍ତ ପଦକୁ ପୃଥକ କର। ଅସମ୍ପୃକ୍ତ ପଦକୁ ଯଦି ପୃଥକ କରିବା କ'ଣ ହେଇଯିବ ଏଠି ସେ ଆମର ନା ଲୋ। ନେକ୍ସଟ ବି ସେମିତି ଆମେ ଦେଲା ଆମ ଅସମ୍ପୃକ୍ତ ପଦକୁ ପୃଥକ କର, କ'ଣ ଏଠି ହେଇଯିବ ରାଇଟ୍ ଆନ୍ସର୍ ନା ଧୀରେ ଧୀରେ। ନେକ୍ସଟ ହଠାତ୍ ଆକାଶ ମେଘାଚ୍ଛନ୍ନ ହେଲା କିନ୍ତୁ ପାଣି ଟୋପେ ପଡ଼ିଲାନି, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ତ ୟାର ଅବ୍ୟୟ କ'ଣ ହେଇଯିବ ଦେଖନ୍ତୁ, ଏଠି ଥିବ 64, କ'ଣ ହେଇଯିବ ୟାର ଅବ୍ୟୟ ନା ବିଯୋଜକ। ହେଲା, ନୂଆ ବୋହୂଟି ନଈକି ଗାଧେଇ ଯିବୁ, ହଁ ନୂଆ ବୋହୂଟି ନଈକି ଗାଧେଇ ଯିବୁ ନାହିଁଟି। ହେଲା, ନୂଆ ବୋହୂଟି ନଈକି ଗାଧେଇ ଯିବୁ ନାହିଁଟି, ରେଖାଙ୍କିତ ଅବ୍ୟୟ ପଦଦ୍ୱୟ କେଉଁ ଶ୍ରେଣୀର ନିର୍ଣ୍ଣୟ କର। କେଉଁ ଶ୍ରେଣୀର ହେଇଯିବ ଏଇଟା ନା ଅଳଙ୍କାରିକ। ହେଲା, ନେକ୍ସଟ ଦେଖିବା, ଯେଉଁ ପଦମାନଙ୍କୁ ସମାସ କରାଯାଏ ଉକ୍ତ ପଦ ଗୁଡ଼ିକକୁ କ'ଣ କୁହନ୍ତି? କ'ଣ କୁହନ୍ତି ଏଠି ଯଦି ଆପଣଙ୍କୁ କୁହାଯିବ ନା ସମସ୍ୟମାନ ପଦ କୁହନ୍ତି। ନେକ୍ସଟ ଦେଖିବା, ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବା ତାଠାରୁ ଅଧିକ ବିଶେଷ ପଦର ମିଳନରେ ଯେଉଁ ସମାସ ହୁଏ ତାହାକୁ କେଉଁ ସମାସ କୁହାଯାଏ? ତାକୁ କେଉଁ ସମାସ ଆମେ କହିପାରିବା? ଆପଣ ଜାଣିଥିବେ, ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିପାରିବା। ନାମାନ୍ତର ସମସ୍ତ ପଦଟିର ବ୍ୟାସ୍ୟ ବାକ୍ୟ ନିର୍ଣ୍ଣୟ କର। ନାମାନ୍ତର ଯେମିତି କ'ଣ? ନାମାନ୍ତର ସମସ୍ତ ପଦଟିର ବ୍ୟାସ୍ୟ ବାକ୍ୟ ନିର୍ଣ୍ଣୟ କର। କ'ଣ ହେଇଯିବ ବ୍ୟାସ୍ୟ ବାକ୍ୟଟି? ନା ନାମରୁ ଅନ୍ତର। ନିଶାକର ସମସ୍ତ ପଦଟିର ବାସ୍ୟ ବାକ୍ୟ ସ୍ଥିର କର। ନିଶାକର କ'ଣ ହେଇଯିବ ଏଠି? ନା ଆପଣଙ୍କର ନିଶା କରେ ଯେ। ନେକ୍ସଟ କହିଲା ନିର୍ବିଘ୍ନ କେଉଁ ସମାସ ସ୍ଥିର କର। ନିର୍ବିଘ୍ନ କେଉଁ ସମାସ? ନିର୍ବିଘ୍ନ କେଉଁ ସମାସ ଏଠି ଆପଣଙ୍କୁ ଦେଖିବାକୁ ମିଳିବ? ନା ଏଟା ହେଉଛି ଆପଣଙ୍କର ଅବ୍ୟୟୀଭାବ। ନେକ୍ସଟ କହିଲା ଦେବନ୍ଦୋବସ୍ତ ସମସ୍ତ ପଦଟିର ସମାସ ନିର୍ଣ୍ଣୟ କର। ଦେବନ୍ଦୋବସ୍ତ ସମସ୍ତ ପଦଟିର ସମାସ ନିର୍ଣ୍ଣୟ କର। କ'ଣ ହେଇଯିବ? ଅବ୍ୟୟୀଭାବ। ନେକ୍ସଟ ହେଲା ମାଗୁର ନିଶା କେଉଁ ସମାସ ସ୍ଥିର କର। ମାଗୁର ନିଶା, ମାଗୁର ନିଶା କେଉଁ ସମାସ ହେଇଯିବ ଆପଣଙ୍କର ଏଠି ଯଦି କୁହାଯିବ ଆପଣଙ୍କୁ? ନା ଉପମିତ ବହୁବ୍ରୀହି। ଘୋଷରା ଘଷରି କେଉଁ ସମାସ ସ୍ଥିର କର। ଘୋଷରା ଘଷରି କେଉଁ ସମାସ ହେଇଯିବ ଏଠି? ନା ବ୍ୟତିହର ବହୁବ୍ରୀହି। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କୃଦନ୍ତ ପଦକୁ ନିର୍ଣ୍ଣୟ କର। ସୋ କୃଦନ୍ତ ପଦ ଏଠି କ'ଣ ହେଇଯିବ? ନା ସଂସ୍କାର। ହେଲା, ସଂସାର ହେଇଯିବ ଏଠି କୃଦନ୍ତ ପଦ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ ଦେଇଛି ବ୍ୟଥିତ କେଉଁ ପଦ ନିର୍ଣ୍ଣୟ କର। ବ୍ୟଥିତ କେଉଁ ପଦ ହେଇଯିବ ଏଠି ଆପଣଙ୍କୁ ଯଦି କୁହାଯିବ କ'ଣ? ତଦ୍ଧତି। ହେଲା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ତଦ୍ଧତି ପଦକୁ ନିର୍ଣ୍ଣୟ କର। ସୋ ତଦ୍ଧତି ପଦଟି କ'ଣ ହେଇଯିବ? ନା ଚଳନି। ହେଲା, ନେକ୍ସଟ ହେଲା ସୁରିସିଆ କେଉଁ ଅର୍ଥର ତଦ୍ଧିତ ପଦ ଅଟେ? ସୁରିସିଆ, ସୁରିସିଆ କେଉଁ ଅର୍ଥର ତଦ୍ଧିତ ପଦ ଅଟେ ଏଠି? ନା ସଦୃଶ ଅର୍ଥରେ। ନେକ୍ସଟ ଦେଖିବା, ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଉକ୍ତ ପଦଟିର କେଉଁ ଛନ୍ଦର ପ୍ରୟୋଗ ହୋଇଛି ନିର୍ଣ୍ଣୟ କର। ତ କେଉଁ ଛନ୍ଦ ଏଠି ପ୍ରୟୋଗ ହେଇଛି? ନା ଗୁଜରୀ ଆଉ ଭାଗବତ ବାଣୀ। ସେ ଉଭୟ କ ଖ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେଲା ବାବୁ ନାକଶିରି ଦାନ ଯୋଗୁଁ ଜେସାକୁ ବିହର କାନନ କର ଆଲିଗନକୁ। ହେଲା, ବାବୁ ନାକଶିରି ଦାନ ଯୋଗ୍ୟ ଜେସାକୁ ବିହର କାନନ କର ଆଲିଗନକୁ, ଉକ୍ତ ପଦଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ସୂଚାଅ। ସୋ କେଉଁ ଅଳଙ୍କାର ପ୍ରୟୋଗ ହେଇଛି? କେଉଁ ଅଳଙ୍କାର ପ୍ରୟୋଗ ହେଇଛି ଯଦି ଆପଣଙ୍କୁ କୁହାଯିବ, ଇଏ ହେଉଛି କେଉଁ ଅଳଙ୍କାର ଆପଣଙ୍କର? ନା ଭଙ୍ଗା କ୍ଲେଶ ଅଳଙ୍କାର। ନେକ୍ସଟ ଦେଖାହେଇଛି ବିପରୀତ ଶବ୍ଦ ଆମେ ଦେଖିବା। ରୋପଣ, ରୋପଣର ବିପରୀତ ଶବ୍ଦ କ'ଣ ହେଇଯିବ? ନା ରୋପଣର ବିପରୀତ ହେଇଯିବ କ'ଣ ଏଠି? ନା ଉତ୍ପାଟନ ହେଇଯିବ ରୋପଣର ବିପରୀତ ଶବ୍ଦ। ସେମିତି ଆପଣଙ୍କର କ'ଣ ବିନୀତ, ବିନୀତର ବିପରୀତ ଶବ୍ଦ କ'ଣ ହେଇଯିବ ଆପଣଙ୍କର? ନା ଉଦ୍ଧତ। ସପ୍ରଭ, ସପ୍ରଭର ବିପରୀତ ଶବ୍ଦ କ'ଣ ହେଇଯିବ ଆପଣଙ୍କର ଏଠି? ନା ନିଷ୍ପ୍ରଭ। ହେଲା, ସଚିନ୍ତ, ସଞ୍ଚିତର ବିପରୀତ ଶବ୍ଦ କ'ଣ ହେଇଯିବ ଆପଣଙ୍କର ଏଠି? ନା ଅଚିନ୍ତ ବି ହେଇଯାଇପାରେ, ନିଶ୍ଚିନ୍ତ ବି ହେଇଯାଇପାରେ, ଉଭୟ କ ଆଉ ଖ ହେଇଯିବ ଏଠି କରେକ୍ଟ ଆନ୍ସର। ସେମିତି ରୂଢ଼, ସୋ ରୂଢ଼ର କ'ଣ ହେଇଯିବ ବିପରୀତ ଶବ୍ଦ ଯଦି ଆପଣଙ୍କୁ କୁହାଯିବ କ'ଣ ହେଇଯିବ ଏଠି? ନା ଆରୂଢ଼। ହେଲା, ରଡ଼ି କେତେ ଭାଗରେ ବିଭକ୍ତ? ହେଲା, ରୂଢ଼ି କେତେ ଭାଗରେ ବିଭକ୍ତ? ରୂଢ଼ି କେତେ ଭାଗରେ ବିଭକ୍ତ ଏଠି ଆପଣଙ୍କୁ ଯଦି କୁହାଯିବ? ନା ତିନି ଭାଗରେ ବିଭକ୍ତ। ହେଲା, ସେମିତି ଛୋଟିକୁ ଶ୍ରୀମତୀ କହିଲେ ଗୋଡ଼ ବୁଲାଏ ପକାଏ, ଉକ୍ତ ରୂଢ଼ିଟିର ଉପଯୁକ୍ତ ଅର୍ଥ ପ୍ରକାଶ କର। ସେଇ ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ ହେଇଯିବ ଏଠି ଆପଣଙ୍କୁ? ନା ଗୁଣହୀନ ଲୋକକୁ ପ୍ରଶଂସା କଲେ ସେ ଗର୍ବରେ ଫୁଲି ଉଠେ। ନେକ୍ସଟ ଦେଖିବା, ଶ୍ରୀ ଅକ୍ଷର ବରୁଣେଇ ପାହାଡ଼, ଉକ୍ତ ରୂଢ଼ିଟିର ଅର୍ଥ ପ୍ରକାଶ କର। କ'ଣ ହେଇଯିବ ୟାର ଅର୍ଥ? ନା ଅତି ମୂର୍ଖ। ଏବେ ଦେଖିବା ସମଚାରିତ ଶବ୍ଦର ଅର୍ଥ। ଅବଶ ଅବଶ୍ୟ କ'ଣ ହେଇଯିବ ଏଠି? ନା ଅବସର ହେଉଛି ଅନାୟତ, ଇଏ ହେଉଛି କ'ଣ? ନିଶ୍ଚୟ। ନେକ୍ସଟ ଦେଖିବା, ପାବନୀ ପାବନୀ, ପାବନୀ ପାବନୀ କ'ଣ ହେଇଯିବ? ଇଏ ହେଇଯିବ ଆପଣଙ୍କର ପବନ ପୁତ୍ର।
ଇଏ ପବନ ହେଇଯିବ କ'ଣ? ପବିତ୍ର କାରିଣୀ। ବିଷ ବିଷ, ସୋ ବିଷ ବିଷରେ ଇଏ ହେଇଯିବ କ'ଣ ଆପଣଙ୍କର? ପଦ୍ମନାଡ଼, ଇଏ ହେଉଛି ଗରଳ। ପାରିଖ ପରୀକ୍ଷା, ପାରିଖ ପରୀକ୍ଷାରେ ଇଏ କ'ଣ ହେଇଯିବ ନା ଗଡ଼ ଖାଇ ଉତ୍ତମ ରୂପେ ଦେଖିବା। ନେକ୍ସଟ ଦେଲା ପରସ୍ୱ ପରସ୍ୱ। ସୋ ପରସ୍ୱ ପରସ୍ୱର କ'ଣ ହେଇଯିବ ଏଠି? 92 ଯଦି ଆମେ ଦେଖିବା, ପରସ୍ୱ ପରସ୍ୱର କ'ଣ ହେଇଯିବ ଏଠି ନା ପରଧନ ପରଦିନ। ହେଲା, ପରଧନ ପରଦିନ। ନିମ୍ନୋକ୍ତ ଚିହ୍ନମାନଙ୍କ ମଧ୍ୟରୁ ଉଦାହରଣ ଚିହ୍ନକୁ ନିର୍ଣ୍ଣୟ କର। ଉଦାହରଣ ଚିହ୍ନ ଏଠି କିଏ ହେଇଯିବ ନା ଖ ଏଇଠି ଯେଉଁ ଅଛି ଉଦାହରଣ ଚିହ୍ନ ହେଇଯିବ। ତାପରେ ଆମେ ଦେଖିବା ଏଠି କ'ଣ? ସୁଦ ଶବ୍ଦଟି ବାଛି ଲେଖ। ସୋ ସୁଦ ଶବ୍ଦଟି କ'ଣ ହେଇଯିବ? 94 ଦେଖନ୍ତୁ ନା ପୌରାଣିକ ହେଇଯିବ ଏଠି ସୁଦ ଶବ୍ଦ। ସେମିତି 95 ଦେଖନ୍ତୁ, କ'ଣ ହେଇଯିବ ସୁଦ ଶବ୍ଦ? ନା ଶ୍ରୀକୃଷ୍ଣ ହେଇଯିବ ସୁଦ ଶବ୍ଦ। ଅର୍ଦ୍ଧାଙ୍ଗିନୀ ପଦଟିର କେଉଁ ଅଶୁଦ୍ଧି ରହିଅଛି ସୂଚାଅ। ସୋ କେଉଁ ଅଶୁଦ୍ଧି ରହିଅଛି ଆପଣଙ୍କର ନା ଲିଙ୍ଗଗତ। ହେଲା, ଲିଙ୍ଗଗତ। ସେମିତି ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ଅଶୁଦ୍ଧି ପଦକୁ ନିର୍ଣ୍ଣୟ କର। ସୋ ଅଶୁଦ୍ଧି ପଦ କ'ଣ ହେଇଯିବ ଏଠି? 97 ନା ବ୍ୟାହିକ ହେଇଯିବ କ'ଣ ଅଶୁଦ୍ଧି ଶବ୍ଦ। ସାରଙ୍ଗ ପ୍ରତିଶବ୍ଦ କ'ଣ ହେଇଯିବ? ସାରଙ୍ଗର ପ୍ରତିଶବ୍ଦ ନା ହାତୀ। ହେଲା, କ'ଣ ହେଇଯିବ? ହାତୀ। ନେକ୍ସଟ ଦେଖିବା, ବର୍ମ ବମ୍ରର ପ୍ରତିଶବ୍ଦ କ'ଣ ହେଇଯିବ ଆପଣଙ୍କର ଏଠି ନା ଅୟନ ବି ହେଇଯିବ, ପନ୍ଥା ବି ହେଇଯିବ, ସାରଣୀ ହେଇଯିବ ସବୁ। ନଗ, ନଗର କ'ଣ ହେଇଯିବ ଆପଣଙ୍କର ଏଠି ନା ଅଦ୍ରି। ହେଲା, ସୋ ଇଏ ଥିଲା most important 100 question. So thank you for watching this video.